ମାରଲି ନା।
ମାର ନା।
ତମର ଛୁଆକେ ତ 6 ମାସ ହେଲାନା ଯେ ତୁମେ ଗର୍ଭ
ଗର୍ଭ ନିରୋଧକ ପଦ୍ଧତି ଗୋଟେ ଗ୍ରହଣ କର।
ତମେ ଗର୍ଭ ନିରୋଧକ ପଦ୍ଧତି ଗୁଟେ ଯେନ୍ଟା ବି ନେବ।
ଆମର ଅସ୍ଥାୟୀ ଅଛେ ଗୋ।
ଆମର ଅସ୍ଥାୟୀ ଅଛି,
ଆମର ଗର୍ଭ ନିରୋଧକ ପଦ୍ଧତି ହେଲା ଦୁଇ ପ୍ରକାର, ଗୋଟେ ସ୍ଥାୟୀ ଆର୍ ଗୋଟେ ଅସ୍ଥାୟୀ।
ଗୋଟେ ଅସ୍ଥାୟୀ, ଦୁଇଟା ଅଛି।
ତ ସେ ଅସ୍ଥାୟୀ କେ ନିକେ ତମେ ତ ଏବେ ସ୍ଥାୟୀ ନି ନିଅ, ଅପରେସନ ନି ହୁଏ ତାଲି।
ନି ହୋ।
ତ ଯଦି ଅପରେସନ ନି ନିଅ ବେଲେ ଅସ୍ଥାୟୀ ପଦ୍ଧତି ନେ ଆମର ଆସୁଛେ ନିକେ ମାଲାୟନ ବଟିକା, ଛାୟା ବଟିକା, ଅନ୍ତରା ଇଞ୍ଜେକ୍ସନ ଆରୁ ଯେନ୍ଟା କି କପଟି ICD ଆସୁଛେ।
ତାପରେ ମାଲେନ
ତାରପରେ ନିରୋଧ, ପିଲାମାନେ ବ୍ୟବହାର କରବାର ଲାଗି ନିରୋଧ ଆସୁଛେ।
ନିରୋଧ।
ଏତ୍କି ପ୍ରକାରର ଜିନିଷ ନିକେ ଆମର ପାଖେ ରହୁଛେ। ତ ତମେ ସେ ଭିତରନୁ ନିକେ ତମକେ କେନ୍ଟା ପସନ୍ଦ ଲାଗବା, ତ ସେଟା ବାଛି କରି ତମେ ନିଜେ ଗୋଟେ ପଦ୍ଧତି ନିକେ ଗ୍ରହଣ କରବ ବୋଲେ ତମେ ଖାଇବାର ବଟିକା ନେବ କି ଲଗେଇ ହେବ ଜିନିଷ ନେବ କି ଇଞ୍ଜେକ୍ସନ ନେବ, ତ ସେଟା ତମର ଉପରେ ରହିଲା।
ସେଟା ତମେ ବାଛବ ନାଇଁ କେଁ? କି ଅନ୍ତରା ନେବ?
ତମେ କେନ୍ଟା ଗୋଟେ ବାଛ ଆରୁ କହ ଆମକେ।
ବଟିକା ନାଇଁ।
ବଟିକା ନେବ ତ ବଟିକା ନେବ ବୋଲେ ନିକେ ଠିକ ଅଛି, ଆମର ଅଛି ମାଲାୟନ, ବାକି ଦିଅ।
ହଁ, ଏ ଯେ ମାଲୟନ ବଟିକା ଅଛି।
ଏଟା ହଉଛି ଆମର ମାଲାୟନ।
ମାଲୟନ
ଏଥିରେ ରହୁଛେ ନିକେ ଆମର 28ଟା ବଟିକା, 28ଟା ବଟିକା ରହିଛେ।
28ଟା ବଟିକା ରହିଛେ ଏଥିରେ।
ତ ତମେ କେନ୍ ହିସାବରେ ଖାଇବ ତାକେ ବୁଝେଇ ଦିଅ।
ଯେନ୍ତା ଏଇଟା ଏରୋ ଚିହ୍ନା ଅଛି କି ନି, ଇ ଏରୋ ଚିହ୍ନା ଯେନ୍ ହିସାବରେ ଦେଇଛେ ଏନ୍ତା ତମେ ଖାଇବ। ତାପରେ ପିରିୟଡ଼ ହେଲାକେ ଫେର ଏତେ କଲା ବଟିକା ଅଛି, ଇ ବଟିକାକେ ବି ଖାଇବାଟା।
ଏଟା ଆଇରନ୍ ବଟିକା ଏ, କିଛି ନୁହେଁ।
ଏଟା
ତମେ ନି ଭାବ ଯେ ତଲଟା ଧଲା ଅଛେ, ଉପରଟା ଲାଲ ଅଛେ, ତ ମୁଇଁ କେନ୍ତା କରି କଲା ଅଛେ, ମୁଇଁ କେନ୍ତା କରି ଖାଇବି ବୋଲି କରି। ତ ସେଟା ନିକେ ଏଇଟା ଆମର ହରମୋହନ ଯେନ୍ ଚେଞ୍ଜ ହେସି କି ନି, ତ ସେଥିର ଲାଗି ହରମୋହନ କେ ବାଲାନ୍ସ ରେ ରଖବାର ଲାଗି ଆମର ଲାଲ ବଟିକାଟା କଲା ବଟିକା ଦିଆହେଇଛି।
କିଛି ନି ଭାବ। ଆଇ ଲାଲ ବଟିକା ଏଇଟା ଏଇଟା ବି ଖାଇବାଟା। ଏଇଟା ଲୁକେ ଗୋଟେ ଡରି ମରସନ୍ ନି କେ ଏଇଟା ଖାଇବାକେ ତ ନି ଡରବ, ଏଇଟା ଖାଇବ।
ସେଟା ହୟ ତ ନି ଡରବ, କିଛି ଅସୁବିଧା ନୁହେଁ। ତମକେ ଯଦି କିଛି ଲାଗବା ବେଲେ ଆମକେ କହିବ, ଆମେ ଅଛୁ ସେଥିର ଲାଗି। ତମେ ବାକି ଖାହା ଆରୁ ଛୁଆ ଜଲ୍ଦି ଜଲ୍ଦି ନି କରବ, 3 ବର୍ଷ ତକ ନି କରବ।
ନି କରବ, 3 ବର୍ଷ ଗ୍ୟାପ୍ ରଖ।